ଦେଶରେ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ସମସ୍ତ ସଂସ୍ଥା ମଧ୍ୟ ଏକ୍ଜିଟ୍ ପୋଲ୍ କରିଛନ୍ତି ଏବଂ ଏମ୍ବିସି ଟିଭି ପକ୍ଷରୁ ମଧ୍ୟ ଏକ୍ଜିଟ୍ ପୋଲ୍ କରାଯାଉଥିଲା, ଯାହାକି ଆମେ ବ୍ରେକ୍ ପୂର୍ବରୁ ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ସାଧାରଣ ଜନତାଙ୍କ ପ୍ରତିକ୍ରିୟା କ'ଣ ରହିଥିଲା। ତ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ରଞ୍ଜନ ଜୟପ୍ରିୟା। ମାନସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାନସ, ଯେମିତିକି ଦେଖିବା କି ଦେଶରେ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ସବୁ ସଂସ୍ଥା ଭିନ୍ନ ଭିନ୍ନ ମତ ଦେଇଛନ୍ତି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ କରିଛନ୍ତି। ତ ଏମ୍ବିସି ଟିଭି ପକ୍ଷରୁ ମଧ୍ୟ ଏକ ଏକ୍ଜିଟ୍ ପୋଲ୍ କରାଯାଉଛି, ତ କ'ଣ ରହିବ ଆପଣଙ୍କର ମତ?
ଏକ୍ଜିଟ୍ ପୋଲ୍ ଦେଖନ୍ତୁ, ଯେଉଁଟା କହୁଛନ୍ତି ଆପଣ, ଯେତେବେଳେ ଇଲେକ୍ସନ୍ ସରିଲା ପରେ ଯେତେବେଳେ ମାନେ ଭୋଟର ନର୍ମାଲି ବାହାରକୁ ବାହାରୁଥାନ୍ତି, ଏକ୍ଜିଟ୍ କରୁଥାନ୍ତି ପୋଲିଂ ବୁଥରୁ, ସେ ସମୟରେ ଲୋକଙ୍କର କିଛି ପ୍ରତିକ୍ରିୟା ନିଆଯାଇଥାଏ ସାମ୍ପଲ୍ ସର୍ଭେ ଆକାରରେ। ତାକୁ ପରବର୍ତ୍ତୀ ସମୟରେ ଏକ୍ଜିଟ୍ ପୋଲ୍ ଆକାରରେ ସବୁ ସଂସ୍ଥାମାନେ କିମ୍ବା ଗଣମାଧ୍ୟମ ମାନେ ତାକୁ ପ୍ରକାଶ କରନ୍ତି। ଆଉ ବର୍ତ୍ତମାନ ସମୟରେ ଇଲେକ୍ସନ କମିଶନ ବିଭିନ୍ନ କଟକଣା ଜାରି କରିଛନ୍ତି, ଯେହେତୁ ସେଟା କାଳେ ଭୋଟରଙ୍କ ଉପରେ ପ୍ରଭାବ ପକାଇବ, କାରଣ ବିଭିନ୍ନ ଦଫାରେ ବିଭିନ୍ନ ପର୍ଯ୍ୟାୟରେ ଇଲେକ୍ସନ ହେଉଛି, ଯେହେତୁ କାଳେ କିଛି ପ୍ରଭାବ ପକାଇବ, ମତେ ମାନେ ଲୋକଙ୍କର ମେଣ୍ଟାଲ କଣ୍ଡିସନକୁ ଟିକେ ଇନଫ୍ଲୁଏନ୍ସ କରିବା ସମ୍ଭାବନା ରହିଛି ବୋଲି ପୁରା ଇଲେକ୍ସନ କମିଶନ ପୁରା ବ୍ୟାନ୍ କରିଦେଇଥିଲେ। ଏକ୍ଜିଟ୍ ପୋଲ୍ ଇଲେକ୍ସନ ଚାଲିବା ପ୍ରୋସିଜିଓର ଚାଲିବା ପର୍ଯ୍ୟନ୍ତ କେହି ପ୍ରଚାର କରିପାରିବେ ସେଇ ହିସାବରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ସରିଲା 2000 ସରି 19 ତାରିଖରେ ତାପରେ ପରେ ସନ୍ଧ୍ୟା 6:30 ପରଠାରୁ ସବୁ କମ୍ପାନୀ ମାନେ କିମ୍ବା ଯେତିକି ସଂସ୍ଥା ଗୁଡ଼ିକ, ଗଣମାଧ୍ୟମ ସଂସ୍ଥା ହେଲା କିମ୍ବା ଯେତିକି ସର୍ଭେ ସଂସ୍ଥା ଗୁଡ଼ାକ ଥିଲେ, ଯାହା କରିଥିଲେ, ସମସ୍ତେ ତାଙ୍କର ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛନ୍ତି।
ପ୍ରଚାର କରିପାରିବେ। 19 ତାରିଖରେ, ଗତକାଲି।
ଆପଣ ଦେଖିଥିବେ, ନ୍ୟାସନାଲ ଲେଭେଲର କଥା ବି ଯଦି ଯିବା, ସେ ଅନୁସାରେ ବି ଆମେ ପରେ ଯିବା ନ୍ୟାସନାଲ ଲେଭେଲକୁ। ଯଦି ଷ୍ଟେଟ୍ ବି ଦେଖିବା, ତାହେଲେ ଏମବିସି ଟିଭି ମଧ୍ୟ ଇଣ୍ଡିଆ ହ୍ୱିସ୍ପର୍ସ କମ୍ପାନୀ ସାଙ୍ଗରେ ମିଳିତ ଭାବରେ ଗୋଟେ ଏକ୍ଜିଟ୍ ପୋଲ୍ କରିଥିଲା ସିକ୍ରେଟଲି, ଯୋଉଟା ଥିଲା ପାଖାପାଖି ରାଜ୍ୟର ଭୋଟରମାନଙ୍କୁ ନେଇକରି ଗୋଟେ କରାଯାଇଥିଲା। ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ବିଜେଡି ସରକାର ଗଠନ କରୁଛି ପୁଣି ଆଉଥରେ ପଞ୍ଚମ ଥର ପାଇଁ ଏବଂ ସର୍ଭେ ରିପୋର୍ଟ ଅନୁସାରେ 100ରୁ 110 ସିଟ୍ ମିଳୁଛି ବିଜେଡିକୁ। ଆଉ ଯଦି ବିଜେପି କଥା କହିବା, ତାହେଲେ 25ରୁ 30 ବିଜେପିକୁ ମିଳିବ ଏବଂ କଂଗ୍ରେସ ହାତରେ ମାତ୍ର ରହିବ 10ରୁ 15।
10ରୁ 15 ସିଟ୍ ରହିବ।
ଯଦି ଆମେ 2014କୁ କମ୍ପେୟାର କରିବା, ତାହେଲେ 2014ରେ 117 ସିଟ୍ ଥିଲା ବିଜେଡିର। ସେଇ ହିସାବରେ ପାଖାପାଖି 7ଟାରୁ 10ଟା ଖଣ୍ଡେ ସିଟ୍ ତାମାନେ ଲୁଜ୍ କରୁଛି ବିଜେପି, ବିଜେଡି।
କିଛିଟା ମାତ୍ରାରେ ସିଟ୍ କମିପାରେ, ଯାହାକି
କିଛି କମୁଛି, କିନ୍ତୁ ସରକାର ଗଠନ କରିବ ବିଜେଡି, ଏଟା କନଫର୍ମ। ଅପରପକ୍ଷେ 10ଟା ଆସନ ଥିଲା ବିଜେପି ହାତରେ, ବର୍ତ୍ତମାନ ସେ ତାଙ୍କର ବଢିକି
ମାନେ ଆଶା କରିବା କି ବିଜେଡି ସରକାର ଗଠନ କରିବ, କିନ୍ତୁ କିଛିଟା ସିଟ୍ କମିପାରେ।
ନିଶ୍ଚୟ, ମାନେ ଯଦି ଆମେ ରାଜ୍ୟର ଅନ୍ୟ ସଂସ୍ଥା ଗୁଡ଼ିକର ଦେଖିବା କିମ୍ବା ଏମବିସି ଟିଭିର ଯଦି ସର୍ଭେ ରିପୋର୍ଟକୁ ଦେଖିବା କି ଏକ୍ଜିଟ୍ ପୋଲକୁ ଦେଖିବା, ତାହେଲେ ସିଟ୍ ହୁଏତ 5-10 ଏପଟ ସେପଟ କମିପାରେ, କିନ୍ତୁ ପଞ୍ଚମ ଥର ପାଇଁ ସରକାର ଗଠନ କରିବା ସୁନିଶ୍ଚିତ। ବିଜେଡି ପ୍ରତି ଲୋକଙ୍କର ଆସ୍ଥା ରହିଛି, ଲୋକମାନେ ବିଜେଡିକୁ ସପୋର୍ଟ କରୁଛନ୍ତି, ଏଇଟା କ୍ଲିୟର ହେଇଯାଇଛି। ଅପରପକ୍ଷେ ବିଜେପି ଯଦି ଗତ ଇଲେକ୍ସନ ଦେଖିବା, ତାହେଲେ 10ଟା ସିଟ୍ ଥିଲା, ବଢ଼ିକିରି 25 କିମ୍ବା 30 ଯଦି ଯାଉଛି, ତାହେଲେ 10ରୁ 15 ସିଟ୍ ବିଜେପିକୁ ଫାଇଦା ହେଉଛି। ବଟ୍ ଅପରପକ୍ଷେ କଂଗ୍ରେସ ଟୋଟାଲି ମାନେ ଆହୁରି ଡିଜାଷ୍ଟ୍ରସ୍ ପରଫର୍ମାନ୍ସ ରହିଛି କହିବା ଆମେ ଯଦି ବିଧାନସଭାକୁ, ତାହେଲେ ଦେଖିବା ଗତ ଥର 16 ଥିଲା, ତା ଟୋଟାଲି କମି ଆସିବ 10ରୁ 12।
ମାନେ କିଛି ଜାଗାରେ ମାନେ କିଛି ଜାଗାରେ କହିପାରିବା କଂଗ୍ରେସ ଟୋଟାଲି ଖାତା ଖୋଲି ପାରିବା ନାହିଁ।
ନା, ମାନେ ଯଦି ଷ୍ଟେଟ୍, ଯଦି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ କଂଗ୍ରେସର ପରଫର୍ମାନ୍ସ ପୁରାପୁରି ପୁଅର ଅଛି। ସେଟା ବିଭିନ୍ନ ସମୟରେ ଆପଣ ଦେଖିଥିବେ, ପ୍ରାର୍ଥୀ ଚୟନ କିମ୍ବା ପ୍ରାର୍ଥୀ ଯୋଉ ଦିଆଗଲା କ୍ୟାଣ୍ଡିଡେଟ୍, ସେଥିରୁ ମାନେ ବହୁତ ଜିନିଷ ଜଣା ପଡୁଥିଲା ଯେ ସେମାନଙ୍କ ପାଖରେ ଏତେ ସ୍କୋପ ନାହିଁ କି ଇଚ୍ଛା ବି ନାହିଁ ବୋଧେ ନିର୍ବାଚନ ଲଢ଼ିବାର ଭଳିଆ ଲାଗୁଥିଲା।
ସେତେବେଳେ ମଧ୍ୟ ବିବାଦ ନେଇଥିଲା, ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ବିବାଦ ନେଇଥିଲା କଂଗ୍ରେସର।
ଯଦି ଆମେ ଦେଖିବା। ସେଇଆ। ଆଉ ଯଦି ଆମେ ଦେଖିବା, ତାହେଲେ ଲୋକସଭା ଆସନ କଥା ଦେଖିବା, ତାହେଲେ ଓଡ଼ିଶାର ଯୋଉ ଲୋକସଭା ଅଛି, 21ଟି ଲୋକସଭା ଆସନ ଅଛି, ସେ ଭିତରୁ ବିଜେଡି ହାତରେ ରହିବ 15ରୁ 17ଟା ସିଟ୍। ଯଦି ଏମବିସି ଟିଭିର ଯଦି ଆମେ ଏକ୍ଜିଟ୍ ପୋଲକୁ ଯଦି ମାନେ ଆକଳନ କରିବା, ବିଜେପି ପାଖରେ 3ଟାରୁ 5ଟା ଏବଂ କଂଗ୍ରେସ ପାଖରେ ମାତ୍ର 1ରୁ 3ଟା ସିଟ୍ ରହିବ। ଯଦି ସେଇ ହିସାବରେ ଆମେ ଦେଖିବା, ତାହେଲେ ବିଜେଡି ସେଥିରେ ପାଖାପାଖି 5ରୁ 7ଟା ଖଣ୍ଡେ ସିଟ୍ ଲୁଜ୍ କରୁଛି, କାରଣ ଗତ ଥର ବିଜେଡି ପାଖରେ 20ଟା ଆସନ ଥିଲା ଲୋକସଭାର ଆଉ ବିଜେପି ହାତରେ ମାତ୍ର ଗୋଟିଏ ଥିଲା, ସୁନ୍ଦରଗଡ଼ ଆସନ ଥିଲା।
ଗୋଟିଏ ଆସନ ଥିଲା।
ଯଦି ସେ 5ରୁ 7 ବି ତାହେଲେ ପାଉଛି, ତାହେଲେ ସେ 5ଟା କିମ୍ବା 7ଟା ମାନେ ପାଖାପାଖି ଗେନର ହବ ବିଜେପି। ଯଦି ଆମେ ଓଭରଅଲ୍ ଦେଖିବା, ତାହେଲେ ବିଜେପି କୌଣସି ନା କୌଣସି ଜାଗାରେ ଗତ ନିର୍ବାଚନ ଅପେକ୍ଷା ଷ୍ଟେଟ୍ରେ ଗେନ୍ ନିଶ୍ଚୟ।
କିଛି ଜାଗାରେ ଭଲ କରିବ।
ସେ ଲୋକସଭା ହଉ କିମ୍ବା ବିଧାନସଭା ହଉ।
ଆଶା କରିପାରିବା।
କିନ୍ତୁ ଏପର୍ଯ୍ୟନ୍ତ ବିଜେପି ସେଭଳିଆ ସ୍ଥିତିକୁ ବି ଆସିନି ଯେ ରାଜ୍ୟରେ ସରକାର ଗଠନ କରିବ।
ରାଜ୍ୟରେ ସରକାର ଗଢ଼ିବ।
କିନ୍ତୁ ଯୋଉଟା ବିଜେପି ବାଲାଙ୍କର ଯୋଉ ଥିଲା ଦାବା ଯେ 120 ପ୍ଲସ୍ ଆମେ କରିବୁ, 120 ପ୍ଲସ୍ ଅଧିକ ସିଟ୍ ଆଣିବୁ, ସରକାର ଗଠନ କରିବୁ, ସେଭଳିଆ ସ୍ଥିତି ବର୍ତ୍ତମାନ ନାହିଁ। ବିଜେଡି ହିଁ ସରକାର ଗଠନ କରିବ। ହୁଏତ ସିଟ୍ ଏପଟ ସେପଟ 5-10 ସିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ରାଜ୍ୟରେ ବିଜେଡି ସରକାର ଗଠନ କରିବାଟା ସୁନିଶ୍ଚିତ। ବିଜେପିର ସ୍ଥିତି ନିଶ୍ଚିତ ଭାବରେ ଉନ୍ନତି, ମାନେ ତାର ସ୍ଥିତିରେ ଉନ୍ନତ ହେବ ନିଶ୍ଚିତ ଭାବରେ।
ଆଜ୍ଞା, ନିହାତି ମାନସ, ଯାହାକି ଆମ ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ବର୍ତ୍ତମାନ ସେମାନେ ଯାହା କହୁଥିଲେ କି ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବିକଳ୍ପ କେହି ନାହାନ୍ତି, ସେଥିପାଇଁ ଭୋଟର ସେମାନଙ୍କୁ ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକର ବିକଳ୍ପ ନାହାନ୍ତି, ଏଇଟା ମାନେ କେତେ ଦୂର ଆମେ ଗ୍ରହଣ କରିବା?
ଏକ୍ଜାକ୍ଟଲି, ଯୋଉଟା ସତ କଥା କହୁଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ନବୀନ ପଟ୍ଟନାୟକ ଯୋଉ ଲେଭେଲରେ ଅଛନ୍ତି, ତାଙ୍କର ମାନେ ମୁଖ୍ୟମନ୍ତ୍ରୀ।
ଯେଉଁ ଲେଭେଲ ଅଛି, ତାଙ୍କ ଲୋକପ୍ରିୟତା ଯେଉଁ ହିସାବରେ ଅଛି, ତାଙ୍କର ଭାବମୂର୍ତ୍ତି ଯେତିକି ସ୍ୱଚ୍ଛ ଅଛି, ହୁଏତ ଓଡ଼ିଶାରେ ଅନ୍ୟ କୌଣସି ରାଜନୈତିକ ଦଳ, ଅନ୍ୟ କୌଣସି ଦଳର ନେତାମାନେ ସେ ଲେଭେଲକୁ ପହଞ୍ଚି ପାରିନାହାନ୍ତି। ସେ କଂଗ୍ରେସ ବିଜେପି କୁହନ୍ତୁ, ସେମାନେ ନବୀନ ପଟ୍ଟନାୟକକୁ କମ୍ପିଟ୍ କଲା ଭଳିଆ ସ୍ଥିତିରେ ବର୍ତ୍ତମାନ ନାହାନ୍ତି।
କିଛି ଦିନ ପୂର୍ବରୁ ବର୍ତ୍ତମାନ ନାହାନ୍ତି। କିଛି ଦିନ ପୂର୍ବରୁ ଯଦି ଦେଖିବା କି ବହୁ ସଂସ୍ଥା ବି ତାଙ୍କର ସର୍ଭେ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲେ କି ନବୀନର ସମକକ୍ଷ କେହି ନାହାନ୍ତି, ନବୀନ ପଟ୍ଟନାୟକଙ୍କ ସମକକ୍ଷ ଓଡ଼ିଶାରେ କେହି ନାହାନ୍ତି, ତାହା ସତ ହେବାକୁ ଯାଉଛି।
ନିଶ୍ଚୟ, ମାନେ ବିଭିନ୍ନ ଅଲଗା ସଂସ୍ଥା ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କର ଯୋଉ ଲୋକପ୍ରିୟତାକୁ ନେଇକରି ଗୋଟେ ସର୍ଭେ କରାହେଇଥିଲା କିମ୍ବା ଇଲେକ୍ସନ ହେବା ପୂର୍ବରୁ ଯୋଉ ସର୍ଭେ ରିପୋର୍ଟ ଗୁଡାକ କରାହେଇଥିଲା, ସେଥିରେ ନବୀନ ପଟ୍ଟନାୟକଙ୍କର ମାନେ ଲୋକପ୍ରିୟତା ଇଣ୍ଟାକ୍ଟ ରହିଥିଲା ଏବଂ ପୁଣି ସେମାନେ ହିଁ ସେତେବେଳେ କହିଥିଲେ ଯେ ନାଇଁ, ରାଜ୍ୟରେ ନବୀନ ସରକାର ପୁଣି ଆଉଥରେ ଗଠନ କରିବ, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର ଆଜ୍ ଇଟ୍ ଇଜ୍ ଅଛି ବୋଲି ବିଭିନ୍ନ ମାନେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯୋଉ ସର୍ଭେ ରିପୋର୍ଟ ଗୁଡାକ ହେଇଥିଲା, ସେଥିରେ ମଧ୍ୟ ତାପରେ କ୍ଲିୟର କଟ୍ ଜଣା ପଡୁଥିଲା।
ଆଜ୍ଞା, ନିହାତି ଭାବେ ଯଦି ଦେଖିବା ବିଜେପି ଯେତେବେଳେ କହୁଥିଲା କି ଆମେ 120+, 120 ଆସନ ଜିତିବୁ, ବର୍ତ୍ତମାନ ତାହା ଆଶଙ୍କାରେ ରହିଯାଇଛି, ଜିତିବି ନପାରେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗତ 2014 ନିର୍ବାଚନ ଯଦି ଦେଖିବା, ସେତେବେଳେ ମୋଦି ଲେହେର ଥିଲା ସାରା ଦେଶରେ, ସାରା ଭାରତରେ ସେତେବେଳେ। ଆଉ ରେଜଲ୍ଟ ବି ସେଇ ହିସାବରେ ଆସିଲା, ଯଦିଓ ସେତେବେଳର ଏକ୍ଜିଟ୍ ପୋଲ୍ ଅଲଗା କିଛି କହୁଥିଲା, କିନ୍ତୁ ତଥାପି ରେଜଲ୍ଟ ସେଇ ହିସାବରେ ଆସିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଲେହେର ଭିତରେ ବି ଓଡ଼ିଶା ଗୋଟେ ରାଜ୍ୟ ଥିଲା, ତାମିଲନାଡୁ ଗୋଟେ ରାଜ୍ୟ ଥିଲା ଏବଂ ପଶ୍ଚିମବଙ୍ଗ ଗୋଟେ ରାଜ୍ୟ ଥିଲା, ଯୋଉଠାରେ କି ମୋଦି ଲେହେର ଟୋଟାଲି କାମ ମାନେ ଟୋଟାଲି ଏଣ୍ଟ୍ରି ମଧ୍ୟ କରିପାରିଲେନି।
କାମ କରିଲାନି।
ଟୋଟାଲି ମାନେ ପରଫର୍ମାନ୍ସ ଯଦି କହିବା, ତାହେଲେ ଟୋଟାଲି ନିଲ୍ କହିଲେ ଚଳିବ ସେଗୁଡ଼ାକ। କିନ୍ତୁ ହୁଏତ ସ୍ଥିତି ବର୍ତ୍ତମାନ ବଦଳିଛି। ଯଦି ଯୋଉଟା କହୁଛୁ ଆମେ, ଯଦି ସର୍ଭେ ରିପୋର୍ଟକୁ ଦେଖିବା, ଯଦି ଏମବିସି ଟିଭିର ତାହେଲେ ବି କିମ୍ବା ସି ଇଣ୍ଡିଆ ହ୍ୱିସ୍ପର ସାଙ୍ଗେ ଯୋଉ ମିଶିକିରି କରିଛି, ବିଜେପିର ସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ 120 ଟଚ୍ କଲା ଭଳିଆ ସ୍ଥିତି ଏପର୍ଯ୍ୟନ୍ତ ଆସିନି।
ସ୍ଥିତି ଏପର୍ଯ୍ୟନ୍ତ
ଆହୁରି ଟାଇମ୍ ଲାଗିବ ବିଜେପି ଓଡ଼ିଶାରେ ତା ସ୍ଥିତି ମାନେ ସୁଧାରିବାକୁ କରିବାକୁ ଆହୁରି ସମୟ ଲାଗିବ ନିଶ୍ଚିତ ଭାବରେ।
ନିହାତି ଭାବେ ଏ ଥିଲା ତ ରାଜ୍ୟର କଥା। ଆମେ ଯଦି କେନ୍ଦ୍ରକୁ ଯିବା, ତାହେଲେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି କି ମୋଦି ମ୍ୟାଜିକ୍ ଦେଶରେ କାମ କରିଛି ଏବଂ ମୋଦି ସରକାର ମଧ୍ୟ ଗଠନ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଅନୁସାରେ ଏଇଟା ସ୍ପଷ୍ଟ ହେଇଛି। ଏକ୍ଜିଟ୍ ପୋଲ୍ ଆଉ ରିଏଲ କାଉଣ୍ଟିଂ ଭିତରେ ବହୁତ ଫରକ ଥାଏ।
ଫରକ ରହିଛି।
ଆପଣ ଯଦି ଦେଖିଥିବେ, ଯଦି ଏକ୍ଜିଟ୍ ପୋଲ୍ର ଇତିହାସ ଗୁଡାକୁ ଯଦି ଯିବେ, ତାହେଲେ ଏକ୍ଜିଟ୍ ପୋଲ୍ ସବୁବେଳେ 100% ସତ ହେଇନାହିଁ।
ଏବଂ ବିଭିନ୍ନ ମାନେ ବିଭିନ୍ନ ଲୋକ ମଧ୍ୟ ପ୍ରକାଶ କରିଛନ୍ତି ଏକ୍ଜିଟ୍ ପୋଲ୍।
ଆପଣ ଯଦି ମାନେ ବିଭିନ୍ନ ନିର୍ବାଚନକୁ ବି ଯଦି ଦେଖିବେ, ତାହେଲେ ଆମେ ଯଦି 2014 ନିର୍ବାଚନ କଥା ବି ଯଦି ଆମେ କହିବା, ତାହେଲେ ଏକ୍ଜିଟ୍ ପୋଲ୍ 100% ସତ ହେଇନି। କାରଣ ଏକ୍ଜିଟ୍ ପୋଲ୍ ଯଦିଓ କହିଥିଲା କି ଗତ 2014ରେ ବି ନିର୍ବାଚନ ମାନେ ଶାସନ କରିବ, ଏନଡିଏ ଗଠନ କରିବ, ବିଜେପିକୁ ବହୁ ସମାନ ସଂଖ୍ୟା ଅଧିକ ମାନେ ବହୁମତ ମିଳିବ, କିନ୍ତୁ ଅପରପକ୍ଷେ ସେଇ ମାନେ ଏକ୍ଜିଟ୍ ପୋଲ୍ ଏଟା ବି ଦର୍ଶାଯାଇଥିଲା ଯେ ୟୁପିଏ କୁ ପାଖାପାଖି 150 ଖଣ୍ଡେ ସିଟ୍ ମିଳିବ ବୋଲି। ଅଲମୋଷ୍ଟ ଯଦି ଆଭରେଜ ଦେଖିବା, ମୁଁ ତ ଏକ୍ଜାକ୍ଟଲି ସବୁ ମାନେ ସି ଭୋଟର, ନେଲସନ କିମ୍ବା ଚାଣକ୍ୟ କିମ୍ବା ଯେତିକି ବି ଅଛନ୍ତି ସମସ୍ତେ ଇଣ୍ଡିଭିଜୁଆଲ ବର୍ତ୍ତମାନ ଯିବାକୁ ଚାହୁଁନି ଡିଟେଲରେ। ଏଭରେଜ ବି ଯଦି ଦେଖିବା, ତାହେଲେ ସବୁ ଏକ୍ଜିଟ୍ ପୋଲରେ ଏନଡିଏ କୁ ବହୁମତ ମିଳୁଥିଲା, କିନ୍ତୁ କଂଗ୍ରେସକୁ ମଧ୍ୟ ପାଖାପାଖି 140 150 ସିଟ୍ ମିଳୁଥିଲା। କିନ୍ତୁ ଡିଜାଷ୍ଟ୍ରସ୍ ପରଫର୍ମାନ୍ସ ଦେଖିପାରିବେ ଆପଣ କଂଗ୍ରେସର, ମାତ୍ର 44 ସିଟ୍ରେ ଲିମିଟେଡ ତ ସେଇ ହିସାବରେ ଯଦି ଆମେ କହିବା, ତାହେଲେ ମାନେ ଏକ୍ଜିଟ୍ ପୋଲ ପୁରା ଏକ୍ଜାକ୍ଟଲି 100 ମାନେ 100% ତାର ରାଇଟ୍ ନଥିଲା।
ଲିମିଟ ରହିଗଲା।
ତା ପୂର୍ବକୁ ଯଦି ଆମେ ଯିବା, 2009 କଥା କୁହନ୍ତୁ କିମ୍ବା 2004କୁ କୁହନ୍ତୁ, 9 ହୁଏତ କିଛି ଚେଞ୍ଜ ଥିଲା, ବାକି 2004 କଥା ଯଦି କହିବା, ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା 99ରେ, ତାଙ୍କର ଇଣ୍ଡିଆ ସାଇନିଂ ଥିଲା, ସେତେବେଳେ ଲୋକପ୍ରିୟତା ବି ବହୁତ ଥିଲା, ବିଭିନ୍ନ ଆଚିଭମେଣ୍ଟ ଥିଲା ସେତେବେଳେ ବାଜପେୟୀ ସରକାରଙ୍କର। ସେଇ ହିସାବରେ 2004ରେ ମଧ୍ୟ ଏକ୍ଜିଟ୍ ପୋଲ୍ କହୁଥିଲା ଯେ ବିଜେଡି ବିଜେପି ପୁଣି ସରକାର ଗଠନ କରିବ, ଅଟଳ ବିହାରୀ ବାଜପେୟୀ ପୁଣି ଆଉଥରେ back କରିବେ।
ପୁଣି ପ୍ରଧାନମନ୍ତ୍ରୀ ହେବେ।
କିନ୍ତୁ ସେ ଏକ୍ଜିଟ୍ ପୋଲ୍ ଟୋଟାଲି ଏବଂ କଂଗ୍ରେସ ସେତେବେଳେ ପାୱାରକୁ ଆସିଥିଲା ଏବଂ ଅନଏକ୍ସପେକ୍ଟେଡଲି ସରକାର ଗଠନ କରିଥିଲା।
ଭୁଲ ହେଇଗଲା, ଉଲ୍ଟା ହେଇଯାଇଥିଲା।
ସେଭଳି ଭାବରେ ଯଦି କହିବା, ଏକ୍ଜିଟ୍ ପୋଲଟା ଏକଦମ 100% ବୋଲି ଆମେ କେବେ ବି ତାକୁ accept କରିବାନି, କିନ୍ତୁ ହୁଏତ କିଛିଟା ପଡ଼ିପାରେ।
ଆମେ ପୂର୍ବ ଆକଳନ କରିପାରିବା, ଆମେ 100% ତ 100% ସିଓର ହେଇପାରିବାନି, କିନ୍ତୁ ପୂର୍ବ ଆକଳନ ଗୋଟେ କରିପାରିବା, ଯୋଉଟାକି ଆମେ କହିପାରିବା। ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଂଗ୍ରେସର ଗଡ଼ ଏବଂ କଂଗ୍ରେସ ମଧ୍ୟ ଜିତିଥିଲା, କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ ଏକ୍ଜିଟ୍ ପୋଲ୍ ପୂର୍ବ ଆକଳନ କରାଯାଉଛି କି ବିଜେପି ସେଠାରେ ବାଜିମାତ ମାରିବ।
ଦେଖନ୍ତୁ, ବହୁତ ଜାଗାରେ ଏମିତି ବି ହେଇଛି, ଷ୍ଟେଟ୍ ମାନେ କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଯେତେବେଳେ ବିଧାନସଭା ନିର୍ବାଚନର କଥା ଆସେ, ସବୁବେଳେ ଆମେ ଦେଖିଛୁ ଯେ ସ୍ଥାନୀୟ ସମସ୍ୟା, ଲୋକାଲ ସମସ୍ୟା, ରାଜ୍ୟର ସମସ୍ୟାକୁ ନେଇକି ବିଧାନସଭା ନିର୍ବାଚନ ଲଢ଼ାଯାଏ ଏବଂ ଲୋକମାନେ ବିଧାୟକମାନଙ୍କୁ ନିର୍ବାଚିତ କରନ୍ତି। କିନ୍ତୁ ଯେତେବେଳେ ଏମପି କଥା ଉଠେ, ମାନେ କେନ୍ଦ୍ର ସରକାର ଗଠନ କରିବା କଥା ଆସେ, ସେତେବେଳେ କେନ୍ଦ୍ରୀୟ ସ୍ତରର ସମସ୍ୟା, କେନ୍ଦ୍ରୀୟ ସ୍ତରର ସମସ୍ୟା ଏବଂ ସେଇ ଇସ୍ୟୁଜ ଗୁଡ଼ାକ ମ୍ୟାଟର କରେ ସେତେବେଳେ। ଆଉ ବର୍ତ୍ତମାନ ସ୍ଥିତିରେ ଯାହା ଦେଖୁଛୁ, ଯଦି ଦେଶର ସୁରକ୍ଷା, ତାର ଅଖଣ୍ଡତା, ତାର ଯଦି ସାର୍ବଭୌମତ୍ୱ କଥା ଯଦି ପଡ଼ିବ, ତାହେଲେ ଗୋଟେ ଷ୍ଟ୍ରଙ୍ଗ ରିପ୍ରେଜେଣ୍ଟେସନ ଇଣ୍ଟରନ୍ୟାସନାଲ ଲେଭେଲ ଯଦି ଆମେ ଦେଖିବା, ତାହେଲେ ହୁଏତ ନରେନ୍ଦ୍ର ମୋଦି ସେ ଅଲ୍ଟରନେଟିଭ ହେଇପାରନ୍ତି, ହୁଏତ ବିଜେପି ସେ ଅଲ୍ଟରନେଟିଭ ହେଇପାରେ। ଯଦି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ଯଦି ଆମେ କହିବା କି ନାଇଁ, ଗୋଟେ ଭଲ ଗୋଟେ ମାନେ ଭାରତର ପ୍ରତିନିଧିତ୍ୱ ରହିବା କଥା, କଡ଼ା ପ୍ରତିନିଧିତ୍ୱ ଦରକାର ପଡୁଛି, ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେବାର ଗୋଟେ ଯଦି କଥା ପଡୁଛି, ତାହେଲେ ହୁଏତ ବର୍ତ୍ତମାନର କଣ୍ଟେକ୍ସଟରେ ସେ ନରେନ୍ଦ୍ର ମୋଦି ସେ ଲୋକ ଯିଏକି ହୁଏତ କୌଣସି ଷ୍ଟ୍ରଙ୍ଗ ଡିସିଜନ ନେଇପାରିବେ, କୌଣସି ଷ୍ଟ୍ରଙ୍ଗ ତାଙ୍କର ରହିବ, ଏଜେଣ୍ଡା ରହିବ ଭଳିଆ ଲାଗୁଛି ଲୋକଙ୍କୁ। ସେଥିପାଇଁ ଲୋକମାନେ ହୁଏତ ଯେତେବେଳେ ନ୍ୟାସନାଲ ଲେଭେଲର କଥା ଉଠୁଛି, ପ୍ରଧାନମନ୍ତ୍ରୀଙ୍କ କଥା ଉଠୁଛି କିମ୍ବା କେନ୍ଦ୍ର ସରକାର ଗଠନ କରିବା ଯଦି କଥା ଉଠୁଛି ଯେତେବେଳେ, ସେତେବେଳେ ହୁଏତ ସେମାନେ ବିଜେପିକୁ ପ୍ରିଫର କରୁଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଗଠନ କରିବା କଥା ପଡୁଛି କିମ୍ବା ଅନ୍ୟ କିଛି କଥା ପଡୁଛି, ତାହେଲେ ହୁଏତ ସେମାନେ ଅନ୍ୟ ଦଳକୁ କିମ୍ବା ଆଞ୍ଚଳିକ ଦଳ ଗୁଡ଼ିକୁ ପ୍ରିଫର କରୁଛନ୍ତି। ସେଇଟା ହିଁ ହେଇଛି ଯୋଉଟା କି ଆପଣ କହୁଥିଲେ, ଯୋଉ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ କଲା ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ, ଯଦିଓ କଂଗ୍ରେସ ବ୍ୟାକ୍ କରିଛି ଯଦିଓ, କିନ୍ତୁ ଯେତେବେଳେ ବର୍ତ୍ତମାନ ଲୋକସଭା ନିର୍ବାଚନ ଚାଲିଛି, ସେଥିପାଇଁ ଲୋକସଭା ନିର୍ବାଚନ ହେଲା ବେଳକୁ ପ୍ରାୟ ଯେତେବେଳେ ନ୍ୟାସନାଲକୁ ଫୋକସ୍ କରୁଛନ୍ତି, ଦେଶର ସୁରକ୍ଷାକୁ ଫୋକସ୍ କରୁଛନ୍ତି, ଜାତୀୟ ସମସ୍ୟାକୁ ଫୋକସ୍ କରୁଛନ୍ତି, ଯେଉଁମାନେ ନ୍ୟାସନାଲ ଲେଭେଲରେ କିମ୍ବା ଗୋଟେ କେନ୍ଦ୍ରୀୟ ସ୍ତରରେ ଯୋଉ ସମସ୍ୟାର ସମାଧାନ ହେଇପାରିବ, କିଏ କରିପାରିବ, ଲୋକମାନେ ସେଟା ବୋଧେ ବାଛୁଛନ୍ତି, ସେଟା ଭାବୁଛନ୍ତି ବୋଲି ହୁଏତ ସେମାନେ ଅଲଗା ଟାଇପର ତାଙ୍କର ମ୍ୟାଣ୍ଡେଟ୍ ରହୁଛି, ଅଲଗା ଟାଇପର ଏକ୍ଜିଟ୍ ପୋଲରେ ରେଜଲ୍ଟ ଆସୁଛି।
ଆଜ୍ଞା, ଏବେ ଯଦି ଦେଖିବା ମାନସ, ଯଦି ଦେଖିବା ଯାହାକି ପୂର୍ବ ଆକଳନ କରାଯାଇଛି କି କେନ୍ଦ୍ରରେ ମୋଦି ସରକାର ଗଠନ କରିବେ, କିନ୍ତୁ ଯଦି ଦେଖିବା କି ମୋଦି ସରକାର ସଂଖ୍ୟାଗରିଷ୍ଠତା କରିବେ ୟା ଟକ୍କର ଗୋଟେ ଦେଖାଯିବ କେନ୍ଦ୍ରରେ?
ଶୁଣନ୍ତୁ, ସେଇଟା ଗୋଟେ ବହୁତ ବଢିଆ କଥା। ଆମେ ଯଦି କହିବା, ଯଦି ବିଭିନ୍ନ ଇଏକୁ ଦେଖିବା, ସମସ୍ତଙ୍କ ପାଖରେ ରିପୋର୍ଟ ଅନୁସାରେ ଅଲମୋଷ୍ଟ ସମସ୍ତେ କହୁଛନ୍ତି ଯେ ମାନେ ଏନଡିଏ କୁ ପୂର୍ଣ୍ଣ ବହୁମତ ମିଳିବ, ବଟ୍ ଏନଡିଏ କହୁଛନ୍ତି। ସେ ଭିତରେ ଆମେ ଦେଖିବା କଥା ଯେ ବିଜେପି କୁ କେତେ ମିଳିବ। ଗତ ନିର୍ବାଚନରେ ବିଜେପି ଓନ୍ଲି 282 ଡାଇରେକ୍ଟ ପାଇଥିଲା ଏବଂ 272 ଯୋଉ ଆମର ମ୍ୟାଜିକ ସଂଖ୍ୟାକୁ ନିଜେ ଏକା କ୍ରସ୍ କରିଥିଲା। ସେତେବେଳେ ବାକି ସହଯୋଗୀ ଦଳମାନଙ୍କର କିମ୍ବା ଏନଡିଏ ର ସପୋର୍ଟିଂ ଦଳମାନଙ୍କର ଏତେ ଇମ୍ପୋର୍ଟାନ୍ସ ନଥିଲା। କିନ୍ତୁ ଯଦି ବର୍ତ୍ତମାନ କଣ୍ଟେକ୍ସଟରେ ଯଦି ବିଜେପି 200 ଭିତରେ ଲିମିଟେଡ ରହିଯାଉଛି ସିଟ୍, ତାର ବିଜେପିର ସିଟ୍ ସଂଖ୍ୟା ଏବଂ ଏନଡିଏ ଯଦି ବାକି ଦଳ ଗୁଡ଼ିକ ମିଶିକି, ଶିବସେନା, ଏଆଇଡିଏମକେ କିମ୍ବା ଅନ୍ୟ ଦଳ ଗୁଡ଼ିକ ମିଶିକି ଯଦି ପାଖାପାଖି ମ୍ୟାଜିକ ସଂଖ୍ୟାକୁ ଟଚ୍ କରୁଛନ୍ତି, ତାହେଲେ ହୁଏତ ସେମାନେ ବାର୍ଗେନିଂ ପୋଜିସନରେ ରହିବେ। କିନ୍ତୁ ଯଦି ବିଜେପି ନିଜେ ଯଦି ପାଖାପାଖି 250 ସିଟ୍ ପାଖାପାଖି ଯାଉଛି, 220, 230 ସିଟ୍ ଯାଉଛି, ତାହେଲେ ହୁଏତ ବାକିମାନଙ୍କ ପାଇଁ ଏତେ ସ୍କୋପ ରହିବନି, କାରଣ ସେମାନେ ବାଧ୍ୟ ହେବେ ବିଜେପିକୁ ସପୋର୍ଟ କରିବା ପାଇଁ।
କିନ୍ତୁ ଯୋଉ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯୋଉ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ମାନସ, ତାହା ତ 270ରୁ ଅଧିକ ରହିଛି, ସବୁ ଯାହା ସର୍ଭେ ରିପୋର୍ଟ ଯାହା ଆସିଛି।
ନାଇଁ, ସେଇଟା କହୁଛି କାଦମ୍ବରୀ, 270 କାହାର, ଏନଡିଏ କି ବିଜେପିର, ସେଇଟା ମ୍ୟାଟର କରୁଛି। ଏନଡିଏ ପାଇବାଟା ଅଲଗା କଥା, କିନ୍ତୁ ବିଜେପିର ସେଥିରେ କେତେ ଷ୍ଟେକ୍ ରହିବ? ଯଦି 340, ଚାଣକ୍ୟ ଦେଖନ୍ତୁ, ଅଲମୋଷ୍ଟ ଚାଣକ୍ୟ ଲାଷ୍ଟ ଟାଇମ୍ ବି ବହୁତ ପାଖାପାଖି ଯଦି ସିଟ୍ ଦେଖିବେ, ଚାଣକ୍ୟ ହିଁ ଗୋଟେ ମାନେ ସଂସ୍ଥା ଯିଏକି ଅଲମୋଷ୍ଟ ପାଖାପାଖି ସେମ୍ ମାନେ ପ୍ରେଡିକ୍ସନ କରିଥିଲା।
କେତେ ଅଛି?
ଯଦି ତା ରିପୋର୍ଟକୁ ବି ଦେଖିବା, 340 ଦେଇଛି ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ସର୍ଭେ ଏକ୍ଜିଟ୍ ପୋଲରେ। ସେଇ ହିସାବରେ ଯଦି ଦେଖିବେ, ବିଜେପିର ସେଥିରେ ଷ୍ଟେକ୍ କେତେ ରହିବ, ବିଜେପି କେତେ ଏକା ସିଟ୍ ଜିତିବ। ଯଦି ବିଜେପି ଗୋଟେ କମ୍ଫର୍ଟେବଲ ଜୋନରେ ରହିବ, ପାଖାପାଖି 220, 230 ଯଦି ତାର ନିଜର ଆସନ ରହିବ, ଯଦି ବି କମିବ, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ବେଟର ପୋଜିସନ ଡ୍ରାଇଭିଂ ସିଟ୍ରେ ସେ ରହିବ। କିନ୍ତୁ ଯଦି 200 ତଳକୁ ଯଦି ବିଜେପିର ସିଟ୍ ରହିଲା, ଆଉ ପାଖାପାଖି ଯଦି 80ରୁ 90 ସିଟ୍ କିମ୍ବା 100 ସିଟ୍ ଯଦି ସେମାନେ ବାର୍ଗେନ୍ କଲେ, ଅନ୍ୟ ଦଳର ସହଯୋଗରେ ସରକାର ଗଠନ କଲେ, ତାହେଲେ ସେମାନେ ହାବି ହେବେ ବିଜେପି ଉପରେ। ହୁଏତ ସେଭଳିଆ କଣ୍ଡିସନରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଟେନସନ ହେବ। ଯଦି ଅନ୍ୟ ଦଳମାନଙ୍କର ଯଦି କଣ୍ଡିସନ ବେଟର ରହିଲା, ତାହେଲେ ହୁଏତ ନରେନ୍ଦ୍ର ମୋଦିଙ୍କୁ ସେମାନେ ଅପ୍ଟ କରି ବି ନ ପାରନ୍ତି, ସେମିତି ବି ସିଚୁଏସନ ଆସିପାରେ।
ନିହାତି ଆମେ କହିପାରିବା କି ସମଗ୍ର ଦେଶରେ ମୋଦି ମ୍ୟାଜିକ୍ କିଛିଟା ଜାଗାରେ କାମ କରିଛି?
ନାଇଁ, ମୋଦି ମ୍ୟାଜିକ୍ ବର୍ତ୍ତମାନ ସହିତ ଚାଲିଛି, କିଛି ଜାଗାରେ କାମ କରିଛି। ଯଦି ଆମେ ଉତ୍ତରପ୍ରଦେଶ ଦେଖିବା, ଯଦି ବିହାର ଦେଖିବା, ମୋଦି ମ୍ୟାଜିକ୍ କାମ କରିଛି। ଯୋଉଟା କହୁଥିଲି ମାନେ କାଦମ୍ବରୀ ଯେ ଏକ୍ଜାକ୍ଟଲି ସେମାନେ ସବୁବେଳେ ଚିନ୍ତା କରନ୍ତି ଭୋଟର ମାନେ, ଯେତେବେଳେ ଦେଶର କଥା ପଡ଼େ, ଯେତେବେଳେ ନ୍ୟାସନାଲ ଲେଭେଲର କଥା ପଡ଼େ, କୋଉ ନେତା ଜାତୀୟ ସ୍ତରର କାର୍ଯ୍ୟ ମାନେ ଯୋଜନା ହେଲା କିମ୍ବା ଦାବି ହେଲା, ତାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଉପସ୍ଥାପନ କରିପାରିବ, ଗୋଟେ ଷ୍ଟ୍ରଙ୍ଗ ଡିସିସିଭ ହେଇକରି ଯିଏ କିଏ ନିଷ୍ପତ୍ତି ନେଇପାରିବ। ଯଦି ବର୍ତ୍ତମାନ କଣ୍ଟେକ୍ସଟ ଦେଖିବା, ସେ ଲୋକ ହେଉଛନ୍ତି ଓନ୍ଲି ବିଜେପିର ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ବିଜେପିର ଚେହେରା ହେଇଛି ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଏବଂ ସେ ଯେଭଳି ଭାବରେ ବିଗତ ଦିନରେ ଯଦି ଆମେ ସେ ବିଭିନ୍ନ ବିଭିନ୍ନ ଦେଖିବା, ତାଙ୍କର ଯୋଉ ଡିସିଜନ ନେଇଛନ୍ତି, ସେ ଡିସିଜନ ଗୁଡାକ କୌଣସି ନା କୌଣସି ଜାଗାରେ ଲୋକଙ୍କୁ ମାନେ
ଦେଖିବା, ବିଭିନ୍ନ କାମ ମଧ୍ୟ ସେ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍, ପ୍ରଭାବ ପଡ଼ିଛି, ଯାହା ବି କିଛିଟା ଜାଗାରେ ମୋଦି ମ୍ୟାଜିକ୍ କାମ ଦେଇଛି, ଯାହାକି ଆମେ କହିପାରିବା ମାନସ। କିଛି ଜାଗାରେ ଏଇ ଯୋଉ ସବୁ ହେଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଲା ୟା ତ ପୁଲୱାମା ଆଟାକ୍ ପରେ ଯାହା ମୋଦିଙ୍କର ପଦକ୍ଷେପ ଥିଲା, କିଛି ଜାଗାରେ ମୋଦିଙ୍କର ପ୍ରଭାବ ପଡ଼ିଛି, ଲୋକେ ମଧ୍ୟ ମୋଦିଙ୍କୁ ଚାହୁଁଛନ୍ତି ବି ପ୍ରଧାନମନ୍ତ୍ରୀ ହେବା ପାଇଁ।
ନାଇଁ, ସେଇଟା ଏକ୍ଜାକ୍ଟ କହୁଥିବା, ସେଇଟା ହିଁ କହୁଛନ୍ତି। ଆଉ ମୋଦି ଲେହେର, ମୋଦି ଯଦି 2014 ଭଳିଆ ଲେହେର ଯଦିଓ ନାହିଁ ବର୍ତ୍ତମାନ, ଯଦି ଆମେ ଦେଖିବା ତ 2014 ଭଳିଆ ଲେହେର ନାହିଁ, କିନ୍ତୁ ଯଦି ସବୁଠୁ ବର୍ତ୍ତମାନ ଫୋକସ୍ ହେଉଛି ପଶ୍ଚିମବଙ୍ଗରେ କେମିତି ରହିବ, ଓଡ଼ିଶାରେ ନବୀନ ପଟ୍ଟନାୟକ ଓଡ଼ିଶାରେ ବିଜେଡିର ଷ୍ଟାଣ୍ଡ କେମିତି ରହିବ, ଯଦି ଆମେ ଟିକେ ସେପଟେ ଯିବା ତାହେଲେ ତାମିଲନାଡୁ ଆଉ କର୍ଣ୍ଣାଟକରେ କେମିତି କଣ୍ଡିସନ ରହିବ।
ଓଡ଼ିଶାରେ କେମିତି
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ମହାମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଉତ୍ତରପ୍ରଦେଶ ମହାମେଣ୍ଟର ମଧ୍ୟ ଟିକେ ବଡ଼ ରୋଲ ରହୁଛି। ସେଟା ବିଜେପି ଯଦି ଲାଷ୍ଟ ଟାଇମ୍ ଯେତିକି ସିଟ୍ ଜିତିଥିଲା, ବିଜେପିର ସିଟ୍ ସଂଖ୍ୟା କମିବ, ଯଦିଓ କଂଗ୍ରେସ ଇଣ୍ଟାକ୍ଟ ହେବ, ଦୁଇଟା କି ତିନିଟା ସିଟ୍ ତାକୁ ମାନେ ବାକି ସବୁ ଦଳ ଦଉଛନ୍ତି। ଯଦି ଆମେ ଦେଖିବା ତାହେଲେ ବିଜେପିକୁ ସେଠାରେ ୟୁପିରେ ଟିକେ ଲସ୍ ହେବ, କାରଣ ମହାମେଣ୍ଟ ଏସପି ବିଏସପି ଯୋଉ କରିଛନ୍ତି, ସେମାନଙ୍କୁ ଫାଇଦା ହେବ। ଆଉ ସେଭଳି ସ୍ଥିତିରେ ଯୋଉଟା କହୁଥିଲି, ବିଜେପି ଯଦି ନିଜେ 220, 230 ସିଟ୍ ଯଦି ନ ଆଣୁଛି, ତାହେଲେ ବିଜେପି ପାଇଁ ସେଟା ଟେନସନ ହେବ। ସେଟା ବିଜେପିର ବିଜୟ ବୋଲି ଆମେ କହିପାରିବାନି କିମ୍ବା ଏନଡିଏ ସଫଳ ହେଲା ବୋଲି ବି କହିପାରିବାନି। ଯଦି ଏନଡିଏ ସଫଳ ହେଇକି ହୁଏତ ସରକାର ଗଠନ କରିବ, କିନ୍ତୁ ବିଜେପି ସେତେବେଳେ ବ୍ୟାକଫୁଟରେ ରହିବ। ଏମିତି ନ ହଉ କି ଯଦି ବିଜେପି 200 ଭିତରେ ସିଟ୍ ରହିଗଲା, ତାହେଲେ ବାକି ତାକୁ ଡ୍ରାଇଭ୍ କରି ବାକିମାନଙ୍କର କଣ୍ଟ୍ରୋଲ ରହିବ, ସେ ଜିନିଷ ରହିବ ନିଶ୍ଚିତ ଭାବରେ। ଶିବସେନା ହଉ କିମ୍ବା ଆମର ଏଆଇଏଡିଏମକେ ହଉ କିମ୍ବା ଅନ୍ୟ କୌଣସି ଦଳ ବି ହୁଅନ୍ତୁ, ଜେଡିୟୁ, ନୀତିଶ କୁମାର ହୁଅନ୍ତୁ, ସେମାନଙ୍କର କଥା ରହିବ। ସେମାନେ ପ୍ରେସର ପକେଇବେ ଯେ ନା, ଏଇ ଜିନିଷ ଆମକୁ ଦରକାର। ଆଉ ବିଜେପି କେବେ ଚାହିଁବନି ଯେ ପ୍ରେସର କାମ କରିବା ପାଇଁ। ବିଜେପିର ଚେହେରା ଓନ୍ଲି ହେଉଛି ନରେନ୍ଦ୍ର ମୋଦି ଏବଂ ସେମାନେ ଚାହିଁବେ ନରେନ୍ଦ୍ର ମୋଦି କେମିତି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ ଗୋଟେ ଟର୍ମ ପାଇଁ।
ସୋ that କି ସେମାନେ ସେଇ ହିସାବରେ ଚାଲିଛି।
ମାନସ, ଆଉ ଗୋଟେ କଥା ଯାହାକି ଆମେ କହିବା କି ଯଦି କେନ୍ଦ୍ରରେ ବର୍ତ୍ତମାନ ମୋଦିକୁ ଲୋକ ପସନ୍ଦ କରୁଛନ୍ତି କି, ଯେମିତି ଆମେ ଓଡ଼ିଶାରେ ଟିକେ ପୂର୍ବରୁ ଜଣେ ଲୋକ କହୁଥିଲେ, ସାଧାରଣ ଲୋକ କହୁଥିଲେ କି ନବୀନ ପଟ୍ଟନାୟକର ବିକଳ୍ପ ଓଡ଼ିଶାରେ କେହି ନାହାନ୍ତି, ତ ଆମେ ସେମିତି ବି କହିପାରିବା କି ଦେଶରେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିକଳ୍ପ କିଏ ଅଛନ୍ତି ୟା ନାହିଁ?
ନାଇଁ, ଯଦି ବିଜେପିର ଯୋଉଟା ମୁଁ କହୁଥିଲି କାଦମ୍ବରୀ, ଯଦି ସେଭଳିଆ କଣ୍ଡିସନ ଆସିଲା କି ବିଜେପିର ସିଟ୍ ସଂଖ୍ୟା କମିଲା ଏବଂ ଯଦି ସହଯୋଗୀ ଦଳମାନଙ୍କର ମତାମତ ଯଦି ଗୋଟେ ମ୍ୟାଟର କଲା, ଯଦି ସେମାନେ ଯଦି ଚାହିଁଲେ ନରେନ୍ଦ୍ର ମୋଦିକୁ ହୁଏତ ନ କରିବା ପାଇଁ, ସେ ଜାଗାରେ ହୁଏତ ନୀତିନ ଗଡ଼କରୀ ଆଉ ଗୋଟେ ଅଲ୍ଟରନେଟିଭ ନା ହେଇପାରନ୍ତି, ସୁଷମା ସ୍ୱରାଜ ଆଉ ଗୋଟେ ଅଲ୍ଟରନେଟିଭ ନା ହେଇପାରନ୍ତି, ଅରୁଣ ଜେଟଲୀ ଆଉ ଗୋଟେ ଅଲ୍ଟରନେଟିଭ ନା ହେଇପାରନ୍ତି। କିନ୍ତୁ ଦେଖିବା କଥା କଣ୍ଡିସନ ସେମାନଙ୍କ କ'ଣ ରହିବ, ଯଦି ବିଜେପି ସେ ଜାଗାରେ କେତେ ଦୂର ତାଙ୍କର ଷ୍ଟାଣ୍ଡକୁ କ୍ଲିୟର କରିବ। କାରଣ ବିଜେପି ପାଇଁ ଅଲଗା ଅଲ୍ଟରନେଟିଭ ନେବାଟା ଏତେ ମାନେ ଇଜି ହେବନି, ପସିବଲ ହେବନି। କାରଣ ହୁଏତ ବହୁତ ଜାଗାରେ ଯେଉଁ ମାନେ ଆସିଛି ଭୋଟ ସଂଖ୍ୟା ବଢ଼ିଛି ବିଜେପିର କିମ୍ବା ଏନଡିଏର, ହୁଏତ ସେମାନେ ସମସ୍ତଙ୍କର ଟାର୍ଗେଟ ରହିଛନ୍ତି ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି। ତ ଏତେ ସହଜରେ ନରେନ୍ଦ୍ର ମୋଦିକୁ ସେମାନେ ସ୍କ୍ରିନ୍ରୁ ଆଉଟ୍ କରିବେନି। କିନ୍ତୁ ଯଦି ଓଡ଼ିଶା କଥା କହିବା, ତାହେଲେ ଅଲ୍ଟିମେଟଲି ସେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ହିଁ ଆସିବେ।
ନବୀନ ପଟ୍ଟନାୟକ ଅଲଗା ବିକଳ୍ପ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି।
ଓଡ଼ିଶାରେ ନାହିଁ। କିନ୍ତୁ ଯଦି ସେଣ୍ଟ୍ରାଲରେ ଦେଖିବା, ତାହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆଗାମୀ ପ୍ରଧାନମନ୍ତ୍ରୀ ହେବା ବୋଲି ଆଶା କରିପାରିବା। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ନବୀନ ପଟ୍ଟନାୟକଙ୍କ ବିକଳ୍ପ କେହି ମଧ୍ୟ ନାହାନ୍ତି ଏବଂ ଲୋକେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବାଛିଛନ୍ତି ଏବଂ ଯାହାକି ପୂର୍ବ ଆକଳନ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ମାନସ, ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ଯାହାକି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ।